ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଫର୍ ଜିତୁକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓଟି ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆଜି ଆମର ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଦେଖନ୍ତୁ, OSSSC site ଯଦି ଆପଣ ଯିବେ, ତାହେଲେ ଦେଖିବେ 28 ଜୁଲାଇ 2023ରେ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ନୋଟିଫିକେସନ୍ କ'ଣ ଆସିଛି ନା, revision of answer keys to the question of the written test for combined recruitment examination 2023। ତାମାନେ POJ ଯେଉଁ କମ୍ବାଇନ୍ଡ ଏକ୍ଜାମିନେସନ୍ ଏକ୍ଜାମ୍ ହେଇଥିଲା, ତାର ରିଭିଜନ୍ ଆନ୍ସର୍ କି ପଳେଇ ଆସିଛି। ତ ଆମେ ଡିଟେଲ୍ସ ଦେଖିବା କ'ଣ କ'ଣ ଆସିଛି। ତେବେ ଦେଖନ୍ତୁ, ଏଥିରେ କ'ଣ ଅଛି ନା, ଓଡ଼ିଶା Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ନୋଟିସ୍ ଦେଇଛି। ଦେଖନ୍ତୁ, ସେଟ୍ ଏ ଦେଖିପାରନ୍ତୁ, ପୁରା କ୍ଲିୟର ଦେଖାଉଛି। Set A, set B, set C, set D, ଚାରିଟା ଅଛି। ଦେଖନ୍ତୁ, ସେଟ୍ ଏରେ ସିରିଏଲ୍ ନମ୍ବର 1, 2, ତା ଅର୍ଥ ଦୁଇଟି କୋଶ୍ଚିନ୍ର ହିଁ କ'ଣ ହେଇଛି? ରିଭିଜନ୍ ଅଫ୍ ଆନ୍ସର୍ କି ହେଇଛି। କୋଶ୍ଚିନ୍ ନମ୍ବର ମନେକର 45। ଦେଖ, 45 କୋଶ୍ଚିନ୍ ନମ୍ବର, ତା ତଳକୁ ଅଛି 67। ଆନ୍ସର୍ କି ପବ୍ଲିଶ କରିଛି କ'ଣ? ଏ କରିଥିଲା। ବର୍ତ୍ତମାନ ରିଭିଜନ୍ ଆନ୍ସର୍ କି ହେଲା ପରେ କ'ଣ ଅଛି? ଏ ଅର୍ ଆଣ୍ଡ ସି। 67 କ'ଣ ଅଛି? ଆନ୍ସର୍ କି କ'ଣ ପବ୍ଲିଶ କରିଥିଲା? ଡି କରିଥିଲା। ଏବେ କ'ଣ ଦେଇଛି? Revise answer key A or and D। ସେଭଳି ବି ମଧ୍ୟ ଦେଇଛି ଦେଖନ୍ତୁ, ସେଭଳି ସି ମଧ୍ୟ ଦେଇଛି। ସେଟ୍ ଡିଟା ମୁଁ ଦେଖାଉଛି। ଦେଖନ୍ତୁ, ସେଟ୍ ଡି ବି ସେଇଭଳି ଦେଇଛି। Question number 47, answer key publish କରିଛି ବି, କିନ୍ତୁ ରିଭାଇଜ୍ ଆନ୍ସର୍ କି ଅଛି ବି ଅର୍ ଆଣ୍ଡ ଡି। ସେଇଭଳି 68 ନମ୍ବର କୋଶ୍ଚିନ୍ର ଆନ୍ସର୍ କି ପବ୍ଲିଶ କରିଛି ଏ, ସେ ଦେଇଛି କ'ଣ? Revise answer key A or and B। ଏବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣଙ୍କର ଆନ୍ସର୍କୁ ମ୍ୟାଚ୍ କରିଦିଅନ୍ତୁ। ଧନ୍ୟବାଦ।